ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଜିଓ ଆସିଯାଇଛି। ଜିଓ ହେଉ ବା ଭୋଡ଼ାଫୋନ୍ ହେଉ ବା ଆଇଡ଼ିଆ, ସବୁଠୁ ସର୍ବନିମ୍ନ ପ୍ଲାନ୍ ରଖିଛନ୍ତି 399। ତ ଆପଣ ନିଶ୍ଚୟ 399 ଟଙ୍କା ରିଚାର୍ଜ କରିଥିବେ ଯଦି ଆପଣ ଇଣ୍ଟରନେଟ୍ ଆଉ କଲ୍କୁ ବ୍ୟବହାର କରୁଛନ୍ତି। ତ ଆପଣ 399 ରିଚାର୍ଜ କଲେ ମାଗଣାରେ କଲ୍ ଆଉ ମାଗଣାରେ ଇଣ୍ଟରନେଟ୍ ପାଇପାରୁଛନ୍ତି। ଯଦି ଆପଣଙ୍କୁ ଆପଣଙ୍କ ମୋବାଇଲ କେହି ସାଙ୍ଗ କିମ୍ବା କୌଣସି ବ୍ୟକ୍ତି ମାଗିନେଲା, ତ ସେ କଲ୍ କରିବା ପାଇଁ ଚାହୁଁଛି କିମ୍ବା ଇଣ୍ଟରନେଟ୍ ଚଲାଇବା ପାଇଁ ଚାହୁଁଛି, ଆପଣଙ୍କଠୁ ମାଗିନେଲା, ତ ଆପଣ ତାକୁ ଦେବା ପାଇଁ ଇଚ୍ଛା ନାହିଁ ଆପଣଙ୍କର, ତ ତଥାପି ଆପଣଙ୍କୁ ଯଦି ସେ ମନା କରିଦେବେ ଆପଣ, ତାହେଲେ ସବୁଠୁ ଦୁନିଆର ବଡ଼ କଞ୍ଜୁସ ହିଁ ଆପଣ ହେଇଯିବେ। କାହିଁକିନା ଆପଣଙ୍କୁ ସବୁକିଛି ଶସ୍ତାରେ ମିଳିବା ସତ୍ତ୍ୱେ ବି ଆପଣ ତାକୁ ଟିକେ ମୋବାଇଲଟା ଦେଉନାହାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଛୋଟିଆ ଟ୍ରିକ୍ସ ବିଷୟରେ ଜଣେଇବି, ଯଦି ବି ସେ ମୋବାଇଲଟି ଆପଣ ତାକୁ ଦେଇ ଦେଉଛନ୍ତି, ସେ ଦେଖିକି ଆପଣଙ୍କୁ ମୋବାଇଲଟି ଫେରାଇ ଦେବ, କହିବ, "ଭାଇ, ତୋ ମୋବାଇଲ ତୋ ପାଖରେ ରଖ।" ତେବେ କ'ଣ ସେଇ ଟ୍ରିକ୍ସ ଯାହାଦ୍ୱାରା କି ସେ ନିଜେ କହିବ, ମୋବାଇଲ ଆପଣ ତାକୁ ଦେବେ, ଆରାମରେ ଦେବେ, ସେ ଦେଖିକି ଆପଣଙ୍କୁ ମୋବାଇଲଟି ଫେରାଇ ଦେବ, ଯାହାଦ୍ୱାରା କି ଆପଣ ମୋବାଇଲ ପୁରା ସେଫ୍ ରହିବ, ସେ କିଛି ବି କରିପାରିବନି। ଆଉ ଆପଣ ତାକୁ ଦେବାକୁ ଚାହୁଁନଥିଲେ ବି ସେ ନେଇକି ଆପଣଙ୍କୁ ଫେରାଇ ଦେବ। ତ କ'ଣ ରହିଛି ସେ ଟ୍ରିକ୍ସ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଛୋଟିଆ ଆପ୍ଲିକେସନ୍ଟିଏ ରହିଛି, କିନ୍ତୁ ବହୁତ ଦରକାରୀ ଆପ୍ଲିକେସନ୍। ଆପଣ ଜାଣିଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଏଇ ଆପ୍ଲିକେସନ୍ଟି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ ତ ହେଉଛି ଆପ୍ଲିକେସନ୍ର ଗନ୍ତାଘର। ସେଠି ଆରବ ଆରବ ଆପ୍ଲିକେସନ୍ ରହିଛନ୍ତି। ତ ସେଇ ଯେଉଁ ଆପ୍ଲିକେସନ୍ ସବୁ ରହିଛନ୍ତି, ଯଦି ଆପଣ କୌଣସି ଆପ୍ଲିକେସନ୍ର ଠିକ୍ ଭାବେ ବ୍ୟବହାର କରିପାରିଲେ, ତେବେ ସାଧାରଣ ଲାଗୁଥିବା ଆପ୍ଲିକେସନ୍ଟି ବି ଆପଣଙ୍କୁ ଅସାଧାରଣ କାମ କରି ଦେଖାଇବ। ତ ସେମିତି ଗୋଟେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଆଜି ଜଣେଇବି ଏଇ ଭିଡ଼ିଓରେ, ଯାହାଦ୍ୱାରା କି ଆପଣ ନିଜ ମୋବାଇଲର ଲୁକ୍ ଏମିତି କରିଦେବେ ଯେ ଯିଏ ବି ଆପଣଙ୍କ ମୋବାଇଲକୁ ମାଗିବ, ସେ ମୋବାଇଲକୁ ୟୁଜ୍ କରିବାକୁ ଇଚ୍ଛା ବି କରିବନି। ତ ଫ୍ରେଣ୍ଡସ୍, ସେ ଯେଉଁ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଯଦି ଆପଣଙ୍କ ସାଙ୍ଗ ଆପଣଙ୍କୁ ମାଗିନେଲା ଇଣ୍ଟରନେଟ୍ ଚଲାଇବା ପାଇଁ କିମ୍ବା କଲ୍ଟେ କରିବା ପାଇଁ, ସେ ଦେଖିକି ଆପଣଙ୍କ ମୋବାଇଲକୁ ଫେରାଇ ଦେବ, ସେ ବ୍ୟବହାର କରିବ ହିଁ ନାହିଁ। ତ ସେ ଆପ୍ଲିକେସନ୍ଟିର ନାଁ କ'ଣ? ଆପଣ ଛୋଟିଆ ଆପ୍ଲିକେସନ୍ଟିଏ, ତ ଆପଣ ଭାବିବେ ଯେ ଏଇ ସାମାନ୍ୟ ଆପ୍ଲିକେସନ୍। ତ ଆପଣ ଶୁଣନ୍ତୁ, ସାମାନ୍ୟ ଆପ୍ଲିକେସନ୍ ହେଲେ ବି କାମ ତା'ର ବହୁତ ବଡ଼ ବଡ଼, ସମସ୍ତଙ୍କୁ ବୋକା ବନେଇ ଦେଇପାରିବେ ଏଇ ଆପ୍ଲିକେସନ୍ ସାହାଯ୍ୟରେ। ଆପ୍ଲିକେସନ୍ର ନାଁ ହେଉଛି broken screen prank. Application link description ଅଛି, ଆପଣ କ୍ଲିକ୍ କରି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଥମେ ଆପଣଙ୍କୁ କିଛିଟା ପରମିସନ୍ ଦେଇ ନେବାର ଅଛି। ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ କିଛି ସମୟ ପରେ ଆପଣଙ୍କୁ ଏଠି ଆକ୍ସେପ୍ଟ ଅପସନ୍ ଦେଖିବାକୁ ମିଳିବ, ବାସ୍ ଏଠି ଆପଣ ଆକ୍ସେପ୍ଟ କରିନେବେ। ତାପରେ ଏଠି ଆପଣ ନୋରେ କ୍ଲିକ୍ କରି ଆପଣ ଏଠି ଷ୍ଟାର୍ଟ ଅପସନ୍ ଅଛି, ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଅଛି କ୍ରାକ୍ ଟଚ୍, ବା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେଟିଂରେ କ୍ଲିକ୍ କରିବାର ଅଛି, ତାର ପରମିସନ୍କୁ ଆପଣ ଏନାବୁଲ୍ କରିନେବେ। ଏନାବୁଲ୍ କରିସାରିଲା ପରେ ବ୍ୟାକ୍ ଆସିଯିବେ, ପୁଣି ପ୍ରଥମ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଚାରିଟା ଅପସନ୍ ଦେଖିବାକୁ ମିଳିବ। ତ ଏଇ ଯେଉଁ 3 ନମ୍ବର ଅପସନ୍ଟି, 3 ନମ୍ବର ଯେଉଁ କ୍ରାକ୍ ହେଇଛି, ସେଇଟାକୁ ଆପଣ ସିଲେକ୍ଟ କରିବେ। ଯେମିତି ସିଲେକ୍ଟ କରିବେ, ଗୋଟେ ଆଡ଼ଭର୍ଟାଇଜ୍ ଆସିବ, ଆପଣ ତାକୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଓକେ ଗଟ୍ ଇଟ୍ରେ କ୍ଲିକ୍ କରିବେ। ଯେମିତି ଗଟ୍ ଇଟ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଯେଉଁଠି ବି ଟଚ୍ କରିନେବେ ଆପଣଙ୍କର ମୋବାଇଲର, ସେ କ୍ରାକ୍ କରିଯିବ। ଦେଖନ୍ତୁ, ମୁଁ ଏଠି ଟଚ୍ କରିନେଲି, ଦେଖନ୍ତୁ, ମୋ ମୋବାଇଲଟି କ୍ରାକ୍ କରିଗଲା। ତ ଯିଏ ବି ମୋ ମୋବାଇଲକି ଦେଖିବ, ତ ଯଦି ଆପଣଙ୍କୁ କିଏ ମାଗୁଛି କଲ୍ କରିବା ପାଇଁ କିମ୍ବା ଇଣ୍ଟରନେଟ୍ ଚଲାଇବା ପାଇଁ, ସେ ଯେତେବେଳେ ଦେଖିବ ମୋବାଇଲଟା ଏମିତି ଫାଟି ଯାଇଛି, ତ ସେ ନିଶ୍ଚୟ ଆପଣଙ୍କୁ ଟିକେ ହମଦର୍ଦି ଦେଖେଇ କହିବ ଯେ ମୋବାଇଲଟା ତୁ ସଜାଡ଼ି ନେ। ସେ ମୋବାଇଲ ତ ନେବ ହିଁ ନାହିଁ, ଆପଣଙ୍କୁ ରିଟର୍ନ କରିଦେଇ କହିବ ମୋବାଇଲ ନୂଆ ନେଇନେ, ନହେଲେ ମୋବାଇଲକୁ ତୁ ସଜାଡ଼ି ନେ ବୋଲି। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ଟିଏ, ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣ ନିଜ ସାଙ୍ଗମାନଙ୍କୁ ବୋକା ବନେଇ ପାରିବେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଏଇ ଆପ୍ଲିକେସନ୍ ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ। ତ ମୋତେ ବାରମ୍ବାର ନୋଟିଫିକେସନ୍ ଆସୁଛି, ନୋଟିଫିକେସନ୍କୁ ଆପଣ ଅଫ୍ କରିଦେଇଥିବେ, ଯାହାଦ୍ୱାରା କି ଯଦି କିଏ ବି ଦେଖିଲା ନୋଟିଫିକେସନ୍ ଆସିଲେ ସେ ପୁରା ଜାଣିପାରିବ କ୍ଲିୟରଲି ଏଇଟା ହେଉଛି ଗୋଟେ ପ୍ରାଙ୍କ ଆପ୍ଲିକେସନ୍ ବୋଲି। ତ ଆପ୍ଲିକେସନ୍ଟି ଜବରଦସ୍ତ ଆପ୍ଲିକେସନ୍ଟି, ଠିକ୍ ବ୍ୟବହାର କଲେ ଆପଣ ସମସ୍ତଙ୍କଠୁ ଆପଣ ମୋବାଇଲକୁ ବଞ୍ଚାଇ ରଖିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଏଟାକୁ ଡିଲିଟ୍ କରିବା ପାଇଁ ବା ହେଉଛି ଆପଣ କାଟିବା ପାଇଁ କ'ଣ କରିବାର ଅଛି? ନୋଟିଫିକେସନ୍ ବାର୍କୁ ଯିବେ। ନୋଟିଫିକେସନ୍ ବାର୍ରେ ଆପଣ ଦେଖନ୍ତୁ, ଏଠି ଲେଖା ଅଛି କ୍ରାକ୍ ସ୍କ୍ରିନ୍କୁ ଆପଣ ଅଫ୍ କରିବା ପାଇଁ, ବା ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଦେଖନ୍ତୁ, ତାପରେ ପୁଣି ଷ୍ଟାର୍ଟ କଲେ ସେ ଆପ୍ଲିକେସନ୍କୁ ଓପନ୍ କରି ଆପଣ ଷ୍ଟାର୍ଟ କରିପାରିବେ। ତ ଭିଡ଼ିଓକୁ ଲାଇକ୍ କରିକି ଯିବେ। ରହୁଛି, ନମସ୍କାର।